ଶିବରାତ୍ରିରେ ସୁନ୍ଦରଗଡ଼ ପୋଲିସକୁ ମିଳିଲା ବଡ଼ ସଫଳତା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଗତକାଲି ଦେବଦେବ ମହାଦେବଙ୍କ ପବିତ୍ର ମହୋତ୍ସବ ମହାଶିବରାତ୍ରି ଚାଲିଥିବା ବେଳେ ସୁନ୍ଦରଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ଏଭଳି ଦିନରେ ପୋଲିସ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଝାଡ଼ଖଣ୍ଡ ଚାଲାଣ ହେଉଥିବା ବେଳେ ପୋଲିସ ଜବତ କରିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ରାଜଗାଙ୍ଗପୁର ସହରସ୍ଥିତ ଜାମପାଲି ବାଇପାସରେ ଗୋଟେ ନାଲି ରଙ୍ଗର ମାରୁତି ସୁଜୁକି କାର୍ ଓ ଗୋଟିଏ ଟାଟା ପିକଅପ୍ ଭ୍ୟାନ୍ରେ ଏହା ଉପରେ ପନିପରିବାରେ ଢାଙ୍କି ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡକୁ ଚୋରାଚାଲାଣ କରୁଥିବା ବେଳେ ବିଶେଷ ସୂତ୍ରରୁ ପୋଲିସକୁ ଖବର ମିଳିଥିଲା। ଖବର ପାଇ ପୋଲିସ ରାଜଗାଙ୍ଗପୁର ଜାମପାଲି ବାଇପାସଠାରେ ଗାଡ଼ି ଦ୍ୱୟକୁ ଅଟକାଇ ଗାଡ଼ି ଦୁଇଟିର ଯାଞ୍ଚ କରିଥିଲା। ପୋଲିସ ଗାଡ଼ିରୁ 410 କେଜି 300 ଗ୍ରାମ ଗଞ୍ଜେଇ ଜବତ କରିଥିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କା ହୋଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରୁ ଗାଡ଼ି ଦ୍ୱୟକୁ ଜବତ କରି ରାଜଗାଙ୍ଗପୁର ଥାନାକୁ ଆଣିଥିବା ବେଳେ ଏ ଘଟଣାରେ ଜଡ଼ିତ 5 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି। ଅଭିଯୁକ୍ତମାନଙ୍କଠାରୁ 6ଟି ମୋବାଇଲ, ନଗଦ 7400 ଟଙ୍କା ଜବତ କରିଛି।
ଆଜି ଅର୍ଲି ମର୍ଣ୍ଣିଂରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରାଜଗାଙ୍ଗପୁର ପୋଲିସ ଗୋଟେ ଟାଟା ପିକଅପ୍ ଗାଡ଼ି ଆଉ ଗୋଟେ ମାରୁତି ଗାଡ଼ିକୁ ଅଟକେଇଥିଲା ଗୋଟେ ନାକା ଲଗେଇକି। ଗାଡ଼ି ଷ୍ଟପ୍ କରିକି ସର୍ଚ୍ଚ କଲା ପରେ ସବୁ ପ୍ରୋଟୋକଲ୍ ଫଲୋ କରିକି ସେ ଗାଡ଼ି ଭିତରୁ ପାଖାପାଖି 416 କିଲୋ ଗାଞ୍ଜା, କଣ୍ଟ୍ରାବାଣ୍ଡ ଗାଞ୍ଜା ଲୁଚେଇକି ନେଇକି ଯାଉଥିଲା ସେ ବୋଲି ଡିଟେକ୍ଟ ହେଇଛି। ଗାଡ଼ିରେ ତାକୁ ସେ କଭର କରିଥିଲା ଯୋଉ ଗାଜର ଆଉ ମଟର ର ପରିବା ଗାଡ଼ି ହିସାବରେ ଦିଶିବା ଭଳିଆ କଭର କରିକି ନେଇକି ଯାଉଥିଲେ। ଏଇ ମ୍ୟାଟରରେ ଆମର ଟୋଟାଲ 5 ଜଣ ଆକ୍ୟୁଜ୍ ପର୍ସନ ଏଥିରେ ଆମର ଆରେଷ୍ଟ ହେଇଛନ୍ତି। ଅଲ୍ ଫାଇଭ ପାଖାପାଖି 25ରୁ 30 ଏଜ୍ ଗ୍ରୁପକୁ ବିଲଙ୍ଗ କରିବେ। ତାଙ୍କର ଆଇଡେଣ୍ଟିଫିକେସନ ଉତ୍ତରପ୍ରଦେଶରୁ ସେମାନେ ଅଛନ୍ତି। ବର୍ତ୍ତମାନ ଫର୍ଦର ଇନଭେଷ୍ଟିଗେସନ ଆମର ଚାଲିଛି। ପ୍ରାଥମିକ ତଦନ୍ତରୁ ଯେତିକି ଜଣାପଡ଼ିଛି, ସେମାନେ ଓଡ଼ିଶାରୁ ଗାଞ୍ଜା ନେଇକି ଯାଉଥିଲେ, ଟୁୱାର୍ଡ ଝାଡ଼ଖଣ୍ଡ ମୁଭ୍ କରୁଥିଲେ। ସେଥିରେ ତାଙ୍କୁ ଇଣ୍ଟରସେପ୍ଟ କରିକି ଧରା ହେଇଛି। ଟୋଟାଲ ଏଥିରେ ଆମର ତାଙ୍କର ଯୋଉ ଦୁଇଟା ଗାଡ଼ି ବ୍ୟବହାର ହେଉଥିଲା, ମାରୁତି ସୁଜୁକି SX4, ଗୋଟେ ଟାଟା ଯୋଦ୍ଧା ପିକଅପ୍, ଛଅଟା ମୋବାଇଲ ଫୋନ୍, ପାଖାପାଖି 7000 ଟଙ୍କା କ୍ୟାଶ୍ ଆଉ ତାଙ୍କର ATM card ବଗେରା ସବୁ ଏଥିରେ ସିଜ୍ ହେଇଛି, along with the main contraband ଗାଞ୍ଜା, ଯୋଉଟାକି 416 କିଲୋ ସିଜ୍ ହେଇଛି। ଜାମପାଲି ବାଇପାସ୍ ପାଖରେ ଏଇଟା ଡିଟେକ୍ସନଟା ହେଇଛି।
5 ଜଣ ଅଭିଯୁକ୍ତ 25ରୁ 30 ବର୍ଷ ମଧ୍ୟରେ ହୋଇଥିବା ବେଳେ ଅଭିଯୁକ୍ତଙ୍କ ନାମରେ ରାଜଗାଙ୍ଗପୁର ପୋଲିସ ଷ୍ଟେସନ କେସ୍ ନମ୍ବର 90 NDPS ଆକ୍ଟରେ ମାମଲା ରୁଜୁ କରାଯାଇ ସାମ୍ବାଦିକ ସମ୍ମିଳନୀରେ ସୁନ୍ଦରଗଡ଼ ଜିଲ୍ଲା ଏସ୍ପି ସାଗରିକା ନାଥ ପ୍ରକାଶ କରିଛନ୍ତି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।